ସାଙ୍ଗମାନେ, ଆମେ ନେଇଯାଇଛୁ, ଇଏ ହେଉଛି ରୋହି ମାଛର ମୁଣ୍ଡ ଆଉ ତା ସହିତ ତା ପେଟି। ତ ଆଉ ତା ସହିତ ଅଛି ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ। ତ ଏଇ ବାଇଗଣ ଦେଇକି ଆଜି ଗୋଟେ ଟେଷ୍ଟି ରୋଷେଇଟେ ବନା ହେବ, ପୁରା ସୁପର ଟେଷ୍ଟି। ଆମେ ବନେଇକି ଘରେ ଖାଇସାରିଛୁ ଅଲରେଡ଼ି, ବହୁତ ଟେଷ୍ଟ, ମାନେ ବହୁତ ଟେଷ୍ଟ, ବହୁତ ଟେଷ୍ଟ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ରୋଷେଇଟା ବନେଇବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ଆଉ ନିଦ ଲାଗିଲାଣି।
ଶୋଇଲାଣି।
ବାଇଗଣ ହେଇଗଲା ଝିଅ?
ମସଲାଟା ରେଡ଼ି।
ରେଡ଼ି ହେଇଗଲା? ହଉ।
କେଡ଼େ କଣ୍ଟା ହେଇଛି।
ମୋଟା ମୋଟା କଣ୍ଟା ନା ଝିଅ?
ପେଟି ପିସ୍ରେ ସରୁ କଣ୍ଟା ନାହିଁ।
ଭର୍ତ୍ତାଟା ରେଡ଼ି। ଚାଖ କ'ଣ ହେଇଛି,
ସେଟା ଆଜି ଭଲ ବାସ୍ନା ହେଉଛି, ମିଠା।
କ'ଣ ଲାଗୁଛି?
ସୁପର ଟେଷ୍ଟ। ଆଉ କ'ଣ ପକେଇକି କରିଛ? ବଢ଼ିଆ ବାସ୍ନା ହେଉଛି।
ରିଙ୍କି କହିବ ଆଜି କ'ଣ ଲାଗୁଛି ବନାଇ। ରିଙ୍କି, ତୁ ଚାଖିକି ତୁ କହ।
ପୁରା ବଢ଼ିଆ ହେଇଛି, ପୁରା ଟେଷ୍ଟି।
ସତରେ ଭଲ ଲାଗୁଛି?
ଛିଞ୍ଚଡ଼ା ଆଉ ବଢ଼ିଆ। ଆଜି ସବୁ ଦିଅ ଖାଲି ହବ।
ବାଇଗଣ ବୋଲି ଜଣା ପଡୁନି, ବଢ଼ିଆ ଲାଗୁଛି।
ପୋଡ଼ାର ସ୍ମେଲଟା ଆସୁନି?
ନା, ମସଲାଟା ମସ୍ତ ହେଇଛି।
ବାସ୍ନା ବି ବଢ଼ିଆ ଲାଗୁଛି ଆଉ ଖାଇବାକୁ ବି ସେତେ ବଢ଼ିଆ ଲାଗୁଛି।
ବାଇଗଣ ପୋଡ଼ା କରିଛ?
ବାଇଗଣ ପୋଡ଼ା ଦିଆ ହେଇକି ମାଛ ମୁଣ୍ଡ ଆଉ ଯେଉଁ ପେଟି ଆଣିଥିଲ, ମାଛ ମୁଣ୍ଡ ପେଟି ଦିଆ ହେଇକି ଛିଞ୍ଚଡ଼ା କରାହେଇଛି।
ଟେଷ୍ଟି ହେଇଛି।
ବାଇଗଣ ପୋଡ଼ା ଛିଞ୍ଚଡ଼ା।
ବାଇଗଣ ପୋଡ଼ା ବି ବାସ୍ନା ହେଉଛି।
ସ୍ମେଲଟା ଟିକେ ଆସୁଥିବ ପୋଡ଼ା ପୋଡ଼ା।
ବାଇଗଣ ପୋଡ଼ା ବା ବଢ଼ିଆ ବାସ୍ନା ବି ବାଇଗଣ ପୋଡ଼ା।
ବାସ୍ନା ହଉଛି, ଲାଗୁନି ପୁରା ବଢ଼ିଆ ଲାଗେ।
ଭଲ ଲାଗୁଛି।
ଟେଷ୍ଟ ଲାଗୁଛି ବୋଲି ଲାଗୁନି ନା?
ବାଇଗଣଟା ବି ଭଲ ଲାଗୁଛି, ବଢ଼ିଆ।
ବାଇଗଣଟା ବି ମିଠା ବାଇଗଣଟା, ବଡ଼ ବାଇଗଣ, କଅଁଳିଆ ପୁରା, ମଞ୍ଜି ହେଇନି, ପୁରା କଅଁଳିଆ ବାଇଗଣ।
ପୁରା କଅଁଳିଆ ବାଇଗଣ।
ଭଲ ହେଇଛି ତାହେଲେ ଆଜି ରୋଷେଇଟା ଟପ୍ ଟପ୍।
ପୁରା ସୁପର।
ପୁରା ସୁପର ହେଇଛି।
ବହୁତ ବଢ଼ିଆ ହେଇଛି ଆଜି।
ଆଜିର ରୋଷେଇଟା ସାଙ୍ଗମାନେ ପୁରା ବେଷ୍ଟ ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଥରେ ବନାନ୍ତୁ, ଥରେ ବନେଇକି ଖାଆନ୍ତୁ। ରୋଷେଇଟି ଦେଖିକି ଆପଣଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ।